ଯେତେବେଳେ ମୁଁ ଓଡ଼ିଆ, ଆପଣମାନେ ଓଡ଼ିଆ, ଫିଲ୍ମ ଓଡ଼ିଆ, ତ ଆମେ ଜାଣିଛୁ ଠାକୁରାଣୀ ବା ମାଆକୁ କେଉଁ ଭଳିଆ ଜାଗାରେ ୟୁଜ୍ କରାଯାଏ, କେଉଁ ଭଳିଆ ଜାଗାରେ ରଖାଯାଏ। ତ ଏଇ ଯେଉଁମାନେ ଏବେ କଣ୍ଟ୍ରୋଭର୍ସି କରିଛନ୍ତି, ସେମାନେ ଫିଲ୍ମ ଦେଖନ୍ତୁ, ନିଶ୍ଚୟ ଜାଣିବେ ଯେ ମାଆଙ୍କୁ ଏଥିରେ କୌଣସି ପ୍ରକାର ଅସମ୍ମାନ କରାଯାଇ ନାହିଁ। ଫିଲ୍ମରେ ମାଆଙ୍କୁ ନେଇକି ଯେଉଁ ସବଜେକ୍ଟ ତିଆରି ହେଇଛି, ଏଇଟା ଆମମାନଙ୍କ ପାଇଁ ଗୋଟେ ବଡ଼ ଜିନିଷଟା ଯେ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ସେଇଭଳିଆ ଫିଲ୍ମ ଏଇଟା ହେଇଛି। ଆପଣମାନେ ଭଲ ଲାଗିବ ନିଶ୍ଚୟ। ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଏଇଟା ପ୍ରକୃତରେ ଆକ୍ଚୁଆଲି ବିରୋଧ କରିବାର କିଛି ଜଷ୍ଟିଫିକେସନ ନାହିଁ। ଫିଲ୍ମରେ ସେମିତି କିଛି ନାହିଁ ଯିଏକି ଆପଣ ଏହାକୁ ବିରୋଧ କରିବେ ବୋଲି। କିଛି ଲୋକ ଏହାକୁ ବିରୋଧ କରିଛନ୍ତି, ସେମାନେ ଅଲରେଡ଼ି ରିଭ୍ୟୁ ଆସିଗଲାଣି, ସେମାନେ ଫିଲ୍ମ ଦେଖିକି କହିଛନ୍ତି ଏ ତ ବହୁତ ବହୁତ ବଢ଼ିଆ ଫିଲ୍ମ ହେଇଛି। ଆଉ ମାଆଙ୍କ ପାଇଁ ଯୋଉ ଜିନିଷଟା ଆମେ ସବଜେକ୍ଟ ଉଠଉଛୁ ମାଆଙ୍କ ନାଁରେ, ଯେ ବୁଢ଼ୀ ଠାକୁରାଣୀକି ନେଇକି ଆମର ୟୁଜ୍ କରାହେଇଛି, ଇଏ ମା ହିଁ ନିଜେ ଜାଣିଛନ୍ତି ଏ ଫିଲ୍ମ କ'ଣ ହେଇଛି। ଆଚ୍ଛା, ଏ ଷ୍ଟୋରି ଲାଇନ୍ ଆକ୍ଚୁଆଲି ଦୁଇଟା ସାଙ୍ଗର କାହାଣୀ। ଆକ୍ଚୁଆଲି ଏଇଟା ଗୋଟେ ରିଅଲ ଷ୍ଟୋରି, ତା ଦେହରୁ କିଛି ଇନ୍ସପାୟାର ହେଇଛୁ ଷ୍ଟୋରିରୁ। ତ ଏ ଷ୍ଟୋରି ଯେତେବେଳେ ସ୍କ୍ରିନ୍ ତିଆରି ହେଇଥିଲା, ମାନେ ସବୁ ଅଲ୍ କ୍ରୁ ମେମ୍ବର ଯେତେବେଳେ ଆମେ ଥିଲୁ, ତ ଏ ଷ୍ଟୋରିକି ନେଇକି ଆମେ ଅଲରେଡ଼ି ସମସ୍ତେ ଲକ୍ କଲୁ ଯେ ଏଇ ଷ୍ଟୋରି ହିଁ ବାଜିବ, କରାଯିବ। ତ ଆପଣମାନେ ବି ସବୁ ଜାଣିଥିବେ, ୟାପରେ ଡିକ୍ଲେୟାର ହେବାକୁ ଯାଉଛି ବହୁତ ବଡ଼ ବିଗୁଲ୍ 2। ତ ଏଇ ଷ୍ଟୋରିର ସବଜେକ୍ଟ ଯେଉଁମାନେ ବିଗୁଲ୍ 1 ନ ଦେଖିବେ, ବିଗୁଲ୍ 2 ଦେଖିଲେ କିଛି ବୁଝିପାରିବେ ନାହିଁ। ଏଇଟା ସବୁଠୁ ମେଜର ଜିନିଷଟା। ତ ବିଗୁଲ୍ 2 1କୁ ଦେଖିବାକୁ ପଡ଼ିବ। ଯୋଉ ମାର ଘଟଣାଟା ଏଠି ଉଠୁଛି, ଆପଣ ବିଗୁଲ୍ 2ରେ ଦେଖିବେ ଆକ୍ଚୁଆଲି ମା କ'ଣ, ଆମେ କାହିଁ ପୂଜା କରୁଛେ ଠାକୁରାଣୀ କି, ଆଉ କାହିଁ ପୂଜା କରିବା ମାଙ୍କୁ। ତ ଏଇ ସବଜେକ୍ଟଟା ଯେତେବେଳେ ଆଗକୁ ଯିବ, ବିଗୁଲ୍ 2 ଆସିବ, ଦେଖିବାକୁ ଚାହିଁବେ। ଆଉ ଷ୍ଟୋରି ହିସାବରେ ବହୁତ ବଢିଆ ଷ୍ଟୋରି, ବହୁତ ବଢିଆ କଣ୍ଟେଣ୍ଟ। ଓଡ଼ିଆ ଲୋକମାନେ ଯୋଉ ଭଳିଆ ଖୋଜୁଥିଲେ ଯୋଉ କଣ୍ଟେଣ୍ଟ, ସେଇ ଜିନିଷ ଆମେ ଦେଇଛୁ। ଆ ଦେହରେ କୌଣସି ଗୋଟେ ପାର୍ଟକୁ ଆମେ ନେଗ୍ଲେକ୍ଟ କରିନୁ। ଯାହା ବିଜିଏମ୍ କୁହାଯାଉ, କଲର କରେକ୍ସନ କୁହାଯାଉ, ଆର ଡିଆଇ କୁହାଯାଉ, ଏଭ୍ରିଥିଙ୍ଗ ଆପଣ ସବୁ ପାର୍ଟରେ ଆପଣ 100%ରୁ 200% ପାଇବେ। ଏଇଟା ମୁଁ କହିବିନି, ଆପଣମାନେ ଦେଖିବାକୁ ପଡ଼ିବ ଅନୁଭବ ସାର୍ଙ୍କୁ। ଆଉ ଅନୁଭବ ସାର୍ ଯୋଉ ଜାଗାକୁ ଆସୁଛନ୍ତି, ଯୋଉ ଜାଗାରେ ଏଣ୍ଟ୍ରି କରୁଛନ୍ତି ଫିଲ୍ମର, ଦମଦାର ଟାଇମରେ ସେ ଏଣ୍ଟ୍ରି କରୁଛନ୍ତି, ତାଙ୍କର ଡାଇଲଗ ଅଛି, ଆକ୍ସନ ଅଛି, ସେଇ ପାର୍ଟଟା ଆପଣ ବିଗୁଲ 2ରେ କଣ୍ଟିନ୍ୟୁ କରିବ। ସେଥିପାଇଁ ଅନୁଭବ ସାର୍ ଆସିବେ ଯାହା ବେଲେ ହେଲା। ଆଉ ଅନୁଭବ ସାର୍ ବହୁତ ଖୁସି ଏ ପ୍ରୋଜେକ୍ଟ ଦେଖିକି। କେବେ ଭାବିନଥିଲେ ଯେ ଏଇଭଳିଆ ସବଜେକ୍ଟ ଆମେ ନେଇକି ଆସିବୁ ବୋଲି। ସେ ବହୁତ ଖୁସି। ସେ ଆଗରୁ କହିଛନ୍ତି ମୁଁ ବିଗୁଲ 2 ଆସିବି। ଆପଣ ଦେଖନ୍ତୁ, ଏଭ୍ରି ମିଡିଆ, ଏଭ୍ରି ଇଏରେ ସବୁବେଳେ ସେ କହୁଛନ୍ତି ବିଗୁଲ 2 ଏବେ ଆମେ କରିବାକୁ ଯାଉଛୁ ବୋଲି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କିଛି ମିଛ କଥାକୁ ନେଇକି, କିଛି ଏଇ ଗସିପକି ନେଇକି ଶୁଣନ୍ତୁନି। ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ଫିଲ୍ମକୁ ପସନ୍ଦ କରିବା, ଓଡ଼ିଆ ଫିଲ୍ମ ଦେଖିବା। ଯୋଉ ଜିନିଷକୁ ଆପଣ ସବୁବେଳେ କହି ଆସୁଛନ୍ତି ଯେ ଓଡ଼ିଆ ଫିଲ୍ମ ଏୟା, ଓଡ଼ିଆ ଫିଲ୍ମ ସେୟା, କପି ଫିଲ୍ମ, ସେମିତି କୌଣସି ଫିଲ୍ମ ଏଇଟା ନୁହଁ। ଆପଣ ପ୍ରଥମେ ଦେଖନ୍ତୁ, ତାପରେ କମେଣ୍ଟସ କରନ୍ତୁ ଯେ ଓଡ଼ିଆ ଫିଲ୍ମ ଏ ଲେବୁଲର ହବା ଦରକାର କି ନାହିଁ।
ମୁଁ ଦେଖିବି ନାହିଁ, ଆପଣମାନେ। ଆମେ ତ କଷ୍ଟ କରି କାମ କରି ଫୁଲବାଣୀରେ, ଦାରିଙ୍ଗବାଡ଼ି ଫୁଲବାଣୀରେ 10-12 ଦିନ କଷ୍ଟ କରି ପାହାଡ଼ ଜଙ୍ଗଲ ଭିତରେ ରହି ହୋଲ ନାଇଟ୍ କାମ କରି ଫେରିଛୁ। ତା ରେଜଲ୍ଟ ଆଜି ହବ, ଆଜି ହବ। ଆପଣମାନେ ଦେଖିବେ। ଆପଣମାନେ ହଉଛନ୍ତି ମାନେ ବଡ଼, ଆପଣମାନେ ହଉଛନ୍ତି ଭଗବାନ, ଆପଣମାନେ ଭଗବାନ, ଆପଣମାନଙ୍କ କଥା ରହିବ। ତେଣୁ ଆପଣମାନେ ଦେଖି କଣ ଭଲ କଣ ମନ୍ଦ କହିଲେ ଆମକୁ ଖୁସି ଲାଗିବ। ତେବେ ମୋର ଆଶା ବିଶ୍ୱାସ, ଫିଲ୍ମଟି ଏକ ଉନ୍ନତ ମାନର ସିନେମାଟିଏ, ଏଥିରେ ତିଳେ ମାତ୍ର ମୋର ସନ୍ଦେହ ନାହିଁ। କାହାଣୀ ଆପଣଙ୍କର ନାଇଁ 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 ନାଇଁ, ଫୁଲବାଣୀ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ହଳଦୀ ଚାଷଠୁ ଆରମ୍ଭ କରି ସେଠିକାର ଯାହା ଯାହା ଘଟଣା ସବୁ ଘଟିବା କଥା, ସେଇ ଘଟଣା ସବୁ ଘଟିଛି, କାହାଣୀଟି ହେଇଛି, ବୁଝିପାରିଲେ? ପୁରା ଟୋଟାଲ ତାପରେ ଇଏ କୌଣସି କପି ପିକ୍ଚର ନୁହଁ। ନାଇଁ, ଫୁଲବାଣୀ ମାଟିର କାହାଣୀ, ଓଡ଼ିଶାର କାହାଣୀ, ଭଲ ଲାଗିବ, ବହୁତ ଭଲ ଲାଗିବ। ନାଇଁ, ହଳଦୀ ବାସିବ, ତାପରେ ଆପଣ ଜାଣିପାରିବେ ଯେ ଏଇ ଡବାରେ ହଳଦୀ ଅଛି। ଯେତେବେଳେ ଯାହା ଦରକାର ହବ ଟିକେ ପକେଇବେ। ଆଉ ନାଇଁ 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 ନାଇଁ, ଶୁଣନ୍ତୁ, କଥାକୁ ଇଆଡୁ ସିଆଡୁ କହିଲା ଗୋଟେ ଭଲ ନୁହଁ। ଆପଣମାନେ ନିଜେ ସିନେମା ଦେଖନ୍ତୁ। ଅଶ୍ଳୀଳତାର କାହିଁକି ଆମେ ଇଏ କରିବୁ? ଗୀତ ଗୁଡ଼ିକ ଦେଖିବେ କି ସୁନ୍ଦର ଗୀତ ହେଇଛି, କେମିତି ବାସ୍ନା ହବ ଗୀତର। ପାରମ୍ପରିକ ଗୀତ ଅଛି, ନାଚ ଅଛି, ସେଠିକାର କଥାବସ୍ତୁ କାହାଣୀକୁ ନେଇ, ବୁଝିଲେ, ପର୍ଯ୍ୟବସିତ ହେଇଛି ସିନେମାଟି। ଏକ ଉଚ୍ଚ, ଆଜିକାଲି ଯୋଉ ଓଡ଼ିଆ ସିନେମା ସବୁ ହେଲାଣି, ସବୁ ଭଲ ହଉଛି। ମୁଁ କହୁନି ଯେ ଏଇଟା ଭଲ ହଉଛି, ସବୁଗୁଡ଼ିକ ଭଲ ହଉଛି, କିନ୍ତୁ ମୁଁ ଏଇଟା ଜୋର ଦେଇ କହିବି, ବିଗୁଲ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ରଟିଏ। ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ସିନେମା ଦେଖି ସାରିବା ପରେ ଆମେ କଥା ହବା।
ଜୟ ଜଗନ୍ନାଥ, ହରି ଓମ୍, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
60,000 ଟଙ୍କା ଯଦି ନ ଦିଆଯିବ, ତାହେଲେ ମୁଁ ଫିଲ୍ମକୁ ଡିଫେମ୍ କରିବି, ଫିଲ୍ମ ବିରୁଦ୍ଧରେ ଗୁଡ଼ାଏ କଥା ଗପିବି। ବିଗୁଲ୍ ଫିଲ୍ମଟା ଆପଣଙ୍କୁ ଫିଲ୍ ହେବ କି ଆମ ଓଡ଼ିଆର ଫିଲ୍ମ, ଆମ ଓଡ଼ିଶାର ଫିଲ୍ମ। ଆମ ଏଇ ଫିଲ୍ମଟାକୁ ନା ଆପଣ ଯଦି 15 ବର୍ଷ ପରେ କହିବେ କି ଆମ କଲଚର କ'ଣ, ଆମ ଲୋକେସନ୍ କ'ଣ, ଆମର ଜାଗା ଗୁଡ଼ାକ ସବୁ କେମିତି, ତ ବିଗୁଲରେ ଆପଣ ଦେଖେଇ ପାରିବେ, କାହା ଗୋଟେ ଫିଲ୍ମକୁ ପଠେଇ ପାରିବେ କି ଦେଖ ଆମର ଓଡ଼ିଶା, ଆମ ରୁଟେଡ୍ ଓଡ଼ିଶା। ଆମେ ସବୁ ସହରରେ ରହିଗଲେ, ଆମେ ସେଇ ଜାଗା ଗୁଡ଼ାକୁ ଯାଇପାରୁନେ ନା, ତ ସେଇ ଫିଲ୍ଡ ଆପଣଙ୍କୁ ଦବ ଡେଫିନେଟଲି। ଗାଁରେ କିଛିଟା କଲଚର ଏମିତି ଅଛି ଯୋଉଟାକି ଆମେ ସହରରେ ରହିକି ଜାଣିପାରୁନୁ। ଏଇଥିରେ content hero, only content hero ଏଥିରେ, ଆଉ କେହି ହିରୋ ନାହିଁ, କେହି ହିରୋ ନାହିଁ ଏଥିରେ। ବିଗୁଲର ମିନିଂ ହେଉଛି ଗୋଟେ ଯୁଦ୍ଧର ଆରମ୍ଭର ଶବ୍ଦ, ତାକୁ ଯେକୌଣସି ଗୋଟେ ଜିନିଷର ଆରମ୍ଭର ଶବ୍ଦ ବିଗୁଲ। ଅନୁଭବ ଭାଇଙ୍କୁ ନିଆହେଇଛି because କି ମୋର ବିଗୁଲ 2ର ଷ୍ଟୋରିଟା ସେତିକି ଷ୍ଟ୍ରଙ୍ଗ ଅଛି, ତ ମୋତେ ଗୋଟେ ଟପ୍ ନୋଚ୍ ପର୍ସନଟେ ଦରକାର ସେଇ କ୍ୟାରେକ୍ଟର ପାଇଁ। ତ ଅନୁଭବ ଭାଇଙ୍କଠୁ ବିଗ୍ ଷ୍ଟାର ଆଉ କେହି ନାହାନ୍ତି, ତ that's Y କି ମୁଁ ବିଗୁଲ 1ରୁ ଲିଡ୍ ନେଇକି ଯିବାକୁ ପଡ଼ିଲା ତାଙ୍କୁ। ତ ଯଦି ବିଗୁଲ 1 ଆପଣ ନ ଦେଖିବେ ପ୍ରପର, ତାହେଲେ ବିଗୁଲ 2ଟା ବୁଝିବା ଟିକେ ଡିଫିକଲ୍ଟ ହେବ। କ୍ୟାରେକ୍ଟର ସ୍କେଚଟା ଅନୁଭବ ଭାଇଙ୍କର। ବିଭିନ୍ନ କ୍ଷେତ୍ରରେ ଯୁଦ୍ଧ ହୁଏ ଆକ୍ଚୁଆଲି, ଆମ ମନ ଭିତରେ ବି ଯୁଦ୍ଧ ହୁଏ। ଆମେ ମନ ଭିତରେ ବି ଆମେ ଯୁଦ୍ଧ, ଗୋଟେ ଜିନିଷ କରିବା ନ କରିବା ଭିତରେ ଯୁଦ୍ଧ, ସତ ମିଛ ଭିତରେ ଯୁଦ୍ଧ, ଭଲ ମନ୍ଦ ଭିତରେ ଯୁଦ୍ଧ। ଯୁଦ୍ଧ ଏନି ଟାଇମ୍ ଚାଲିଛି ଚାରିଆଡ଼େ, ଆଉ ଆମେ ୱାରିୟର ହେଇକି ୱାର କରୁଛୁ। ତ ବର୍ତ୍ତମାନ ହେଉଛି କ'ଣ ନା ଯଦି ଆମେ ଯୁଦ୍ଧକୁ ଓହ୍ଲିଗଲାଣି, ଆମେ ଜୀବନ ତ ଗୋଟେ ଯୁଦ୍ଧ। ଆମେ ଯେଉଁଦିନ ଜନ୍ମ ହେଇଥିଲେ ଫାର୍ଷ୍ଟ ୱାର୍ଲଡ ଫିଲ୍ଡକୁ ଓହ୍ଲେଇଲେ, ତ ଫିଲ୍ମଟା ବି ଯଦି ଭାବନ୍ତୁ ଆପଣ ଲାଇଫ୍ ସାଙ୍ଗରେ କନେକ୍ଟେଡ୍ ହେଇକି ଅଛି, ତ ଯୁଦ୍ଧ। ଯେଉଁମାନେ କିଛି ଜଣ ବିରୋଧ କରିଥିଲେ ଏଇସବୁ ରିଗାର୍ଡିଂ ଜିନିଷ, ତାପରେ ମୋତେ ସବୁ ଫୋନ୍ ଆସିଲା କି ସେମାନେ ସବୁ ମୋତେ କହୁଛନ୍ତି କି ଯଦି ଆପଣ ଆମକୁ ଏତିକି ଟଙ୍କା ନ ଦେବେ, ତାହେଲେ ଆମେ ଏହା କହିବୁ ମାର୍କେଟରେ କି ଆପଣ ଆମକୁ ପଇସା ଦେଇକି ବିରୋଧ କରିଥିଲେ ନିଜର ପବ୍ଲିସିଟି ପାଇଁ ଆଣ୍ଡ ଅଲ୍ that. But ମୁଁ ଜାଣିନି ଏ ବିଷୟରେ କିଛି। ମୁଁ ତାକୁ ହସିକି ମନା କରିଦେଲି। ମୁଁ କହିଲି, ନାଇଁ ସାର୍, ଆମର ସିନେମା କରି ସବୁ ପଇସା ସରିଯାଇଛି, ଆମେ ପଇସା ଦେଇପାରିବୁନି, ଆଣ୍ଡ ଆପଣଙ୍କ ଇଚ୍ଛା, ଯାହା କହୁଛନ୍ତି କୁହନ୍ତୁ। ମୁଁ ଶୁଣିବାକୁ ପାଉଛି କ'ଣ ସେ ମିଡ଼ିଆ ଫିଡ଼ିଆ ବାଇଟ୍ କରି ଡାକିକି କ'ଣ କ'ଣ କହିଛନ୍ତି, I don't know. ସେ ଲୋକ କିଏ ମୁଁ ଜାଣିନି, ଆଣ୍ଡ ସେ କାହିଁକି ବିରୋଧ କରିଥିଲେ, ତାଙ୍କ ଏଜେଣ୍ଡା କ'ଣ ଥିଲା ବିରୋଧର, ତାଙ୍କୁ କିଏ କହିଥିଲା କି ସେ ନିଜେ କରିଥିଲେ, ମୁଁ ଟୋଟାଲ ଏ ବିଷୟରେ କିଛି ଜାଣିନି। ମୋର ଫିଲ୍ମର ଟେକ୍ନିକାଲ ଗ୍ଲିଚ୍ ଥିଲା, ମୁଁ ସେୟାର କରିଥିଲି। ମୋର ଫିଲ୍ମର ଟେକ୍ନିକାଲ ଗ୍ଲିଚ୍ ଥିଲା ଅପଲୋଡ଼ିଂରେ, ଯେଉଁଟାକି ମୁଁ ସେୟାର ବି କରିଥିଲି। ତାପରେ ମୋର ଗ୍ଲିଚ୍ଟା ଯେତେବେଳେ ଠିକ୍ ହେଲା, ସେତେବେଳେ ମୋର ସେନ୍ସର ଟିକେ ଇସ୍ୟୁ ହେଲା, ଯେଉଁଟାକି ମୁଁ ରେଡ଼ି କଲି। ତାପରେ ମୁଁ ୟୁଏର ସାର୍ଟିଫିକେଟ୍ ସେୟାର କରିଥିଲି ପବ୍ଲିକାଲି, ତାପରେ ମୁଁ ରିଲିଜ୍ କଲି, that's all, ଆଉ କିଛି ନଥିଲା। ହଁ, ରହିଲା ବିରୋଧ କଥାଟା, ଯେଉଁ ବିରୋଧ କଥାଟା, ସେଟା କିଏ ଇଣ୍ଟେନ୍ସନାଲି କରିଛି, ସେ କାହିଁକି କରିଛି, ମୁଁ ଏବେ ପର୍ଯ୍ୟନ୍ତ ବି ଜାଣିବାକୁ ପାଇନି। ଡେଫିନେଟଲି ଆପଣ ନିଜେ ଫିଲ୍ମ ଦେଖିଲା ପରେ ଦର୍ଶକମାନଙ୍କୁ ପଚାରନ୍ତୁ ତାଙ୍କୁ କ'ଣ ଲାଗିଲା। ମୁଁ ତ 100% ଡେଡିକେସନ୍ ମୋର ଦେଇଦେଇଛି, ବାକି ଦେଖାଯାଉ ପବ୍ଲିକ